ଏମାର ମଠ ଉଚ୍ଛେଦକୁ ନେଇ ପ୍ରଶାସନ ହଲାପଟା। ମଠ ଛାଡ଼ିବାକୁ ନାରାଜ ମହନ୍ତ। କହିଲେ ଶରୀର ଅସୁସ୍ଥ, କଣ୍ଟେନର ହାଉସକୁ ବି ଯିବେନି। ଭଙ୍ଗାଗଲା ବଣିଆପଟି। ଶଙ୍କରାଚାର୍ଯ୍ୟ କହିଲେ ସହମତି ଭିତ୍ତିରେ ହେଉ ଭଙ୍ଗା। କାଲି ଭଙ୍ଗା ଯାଇପାରେ ବଡ଼ ଆଖଡ଼ା ମଠ। ଉଚ୍ଛେଦକୁ ନେଇ ଚିନ୍ତାରେ ମହନ୍ତ, ସାଧୁ, ଅନ୍ତେବାସୀ। ଆଶଙ୍କାରେ ବେଦ ପାଠ ଶିଖୁଥିବା 50 ବିଦ୍ୟାର୍ଥୀ। ପ୍ରଶାସନ ନିର୍ଦ୍ଦେଶରେ ଦୋକାନ ଖାଲି କଲେ ବ୍ୟବସାୟୀ। ଆସାମ ଏନ୍ଆରସି ଚୂଡ଼ାନ୍ତ ତାଲିକା, 3,11,21,000 ନାଗରିକତା ବୈଧ, ବାଦ୍ ପଡ଼ିଲେ 19 ଲକ୍ଷରୁ ଅଧିକ। କାଲିଠୁ ଲାଗୁ ହେବ ୱାନ୍ ନେସନ୍ ୱାନ୍ ରାସନ। ରାଜ୍ୟରେ ଉପକୃତ ହେବେ 3 କୋଟି ହିତାଧିକାରୀ। 2 ଲକ୍ଷ ପରିବାରର ନାହିଁ ଆଧାର ଲିଙ୍କ। ସେପ୍ଟେମ୍ବର 15 ଯାଏ ଡେଡଲାଇନ୍ ବଢ଼ାଇଲେ ରାଜ୍ୟ ସରକାର। ଏଣିକି 48 ଘଣ୍ଟାରେ ଛୋଟ ବିଲ୍ଡିଂ ପାଇଁ ମିଳିବ ପ୍ଲାନ୍ ଆପ୍ରୁଭାଲ। ସ୍ୱାୟତ୍ତ ଶାସନ ଦିବସରେ ଇ-ବି ପାସ୍ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 26ଟି ସହରାଞ୍ଚଳରେ ମଳପଙ୍କ ପ୍ରକଳ୍ପ ନିର୍ମାଣ। ଅନଲାଇନରେ ମିଳିବ ଜନ୍ମ, ମୃତ୍ୟୁ ଓ ମ୍ୟାରେଜ ସାର୍ଟିଫିକେଟ୍। ଏବଂ 18 ବର୍ଷ ପରେ ବିଜେଡିରେ ଫେରିପାରେ କାର୍ଯ୍ୟକାରୀ ସଭାପତି ପଦ। ଆସନ୍ତାକାଲି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଘୋଷଣା କରିପାରନ୍ତି ସୁପ୍ରିମୋ। ସାଂଗଠନିକ ନିର୍ବାଚନ ଓ ସଭ୍ୟ ସଂଗ୍ରହ ଅଭିଯାନ ନେଇ ହେବ ଆଲୋଚନା।